ବି-ଜେ-ଡି ନେତା ବନାମ ଠିକାଦାରଙ୍କ ବାଁ ହାତର ଖେଳ। ଅବଧି ନସରୁଣୁ ରାସ୍ତା ଫାଟିଆ, ପାଣିରେ ପଡ଼ିଲା ସରକାରଙ୍କ 2 କୋଟି 60 ଲକ୍ଷ। ସରକାର କୋଟି କୋଟି ଟଙ୍କାର ଜନମଙ୍ଗଳ ଯୋଜନା କରୁଛନ୍ତି। ରାଜନୀତିକୁ ଢାଲ କରି କେତେକ ଠିକାଦାର ସରକାରୀ ଅର୍ଥ ଆତ୍ମସାତ କରୁଛନ୍ତି। ଯୋଜନାର ସୁଫଳ ଜନସାଧାରଣଙ୍କ ନିକଟରେ ପହଞ୍ଚିବାରେ ବାଧକ ହୋଇଛନ୍ତି ଏହି ଠିକାଦାରମାନେ। ଏପରି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର କରପଦାଠାରୁ। ରାସ୍ତା ନିର୍ମାଣରେ ବ୍ୟାପକ ହେରଫେର ହୋଇଛି। ମୁନାଫାଖୋର ଠିକାଦାର ନିମ୍ନମାନର ସାମଗ୍ରୀ କାମରେ ଲଗାଇଥିବାରୁ ରାସ୍ତାର ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠିଛି। ଜନସାଧାରଣଙ୍କ ବିରୋଧ ସତ୍ତ୍ୱେ ଯେନେତେନେ ପ୍ରକାର କାମ କରାଇ ନେଇଥିଲେ। ତେବେ ଅବଧି ନସରୁଣୁ ରାସ୍ତା ଫାଟି ଆଁ କରିଛି। ଏହି ରାସ୍ତା ପାଇଁ 2 କୋଟି 60 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା, କିନ୍ତୁ ଆକଳନର ଏକ ଦଶମାଂଶ ବି ଖର୍ଚ୍ଚ ହୋଇ ନଥିବା ଅଭିଯୋଗ ହୋଇଛି। ଏଷ୍ଟିମେଟକୁ ଅଣଦେଖା କରି ନିଜ ମନମାନିରେ କାମ ଶେଷ କରିଥିଲେ। ଅବଧି ଶେଷ ହେବା ପୂର୍ବରୁ ଠିକାଦାର ତତ୍ତ୍ୱାବଧାନରେ ରହିଛି। ରାସ୍ତାର ଅବସ୍ଥା କହିଲେ ନ ସରେ। ରାସ୍ତାଟି ଭାଙ୍ଗି ଭୁଙ୍ଗି ଗଲାଣି। ରାସ୍ତାର ଉଭୟ ପାର୍ଶ୍ୱରେ କଣ୍ଟା ବୁଦା ବଣ ହୋଇଗଲାଣି। ଏହା ମଧ୍ୟରେ ସାପ ସରୀସୃପ ରହିଥିବାରୁ ପଥଚାରୀ ଅସୁବିଧାରେ ପଡ଼ୁଛନ୍ତି। ଠିକାଦାର ଚକଟି କହିବାରେ ବ୍ୟସ୍ତ। ମରାମତି ନାଁରେ ଅର୍ଥ ହଡ଼ପ ଚାଲିଛି। ବିଭାଗୀୟ ଅଧିକାରୀ ସବୁ ଜାଣିଶୁଣି ଚୁପ୍। ତୁରନ୍ତ ବିଭାଗୀୟ ଅଧିକାରୀ କାର୍ଯ୍ୟସ୍ଥଳ ପରିଦର୍ଶନ କରି ପଦକ୍ଷେପ ନେବାକୁ ଦାବି ହୋଇଛି। Bureau report, news Odia.